ରାଜନୀତିର ହାଇଡ୍ରାମାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଛତ୍ରପୁର ବ୍ଲକ ଚେୟାରମ୍ୟାନ୍ ନିର୍ବାଚନରେ ବିଜୟୀ ହେଲେ ବିଦ୍ରୋହୀ ଗୋଷ୍ଠୀ। ବନ୍ଦୀ କରି ରଖାଯାଇଥିବା ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ମୁକ୍ତ ହୋଇଥିଲେ 12 ସମିତି ସଭ୍ୟ। ଅନୁପ ସାଏଙ୍କୁ ମିଳିଲା ଶାସ୍ତି। କଳ୍ପନା ଦାସ ଓ ଝିଅ ବବଲି ହତ୍ୟା ମାମଲାରେ ଆଜୀବନ ଜେଲ୍ ଦଣ୍ଡ ଦେଲେ ଛତିଶଗଡ଼ ରାୟଗଡ଼ ସେସନ୍ସ କୋର୍ଟ। ପ୍ରମାଣ ଅଭାବରୁ ଡ୍ରାଇଭର ବର୍ଦ୍ଧନ ଟପ୍ପୋ ଖଲାସ। ଶର୍ମିଷ୍ଠାଙ୍କ ପରେ ସତ ମାନିଲେ ନିରଞ୍ଜନ। ରିମାଣ୍ଡର ଶେଷ ଦିନରେ ସମ୍ପୂର୍ଣ୍ଣ ୱେବ୍ ପୋର୍ଟାଲ ଅଫିସକୁ ନେଇ ଉଭୟଙ୍କଠାରୁ ଅଧିକ ତଥ୍ୟ ଆଦାୟ କଲା କ୍ରାଇମବ୍ରାଞ୍ଚ। ଏପଟେ ଭିଡିଓ ଫୁଟେଜକୁ ନେଇ ମାନସଙ୍କୁ ହତ୍ୟା କରାଯାଇଥିବା ମାନିଲେ ଶର୍ମିଷ୍ଠା। ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରସଙ୍ଗରେ କିଏ କହୁଛି ସତ? ସଂସଦରେ ଅପରାଜିତାଙ୍କ ସହ ମୁହାଁମୁହିଁ ପରେ ପୁରୀ ସାଂସଦ ପିନାକୀ ମିଶ୍ର ଦେଲେ ସ୍ପଷ୍ଟୀକରଣ। କହିଲେ, ପରିକ୍ରମା ପ୍ରକଳ୍ପ ନେଇ ସଂସଦରେ ଦେଇନାହାନ୍ତି ମିଛ ତଥ୍ୟ। ଏଏସ୍ଆଇ ଏନ୍ଓସି ଆଧାରରେ ହେଉଛି ନିର୍ମାଣ କାର୍ଯ୍ୟ। କଂଗ୍ରେସ ରାସ୍ତାରେ ଯାଉନି ତ ବିଜେପି? ଦିଲ୍ଲୀକୁ ତୁହାକୁ ତୁହା ଦୌଡ଼ୁଛନ୍ତି ରାଜ୍ୟ ବିଜେପି ନେତା। ପଦାଧିକାରୀଙ୍କ ପରେ ବିଧାୟକଙ୍କ ଗସ୍ତ ବଢ଼ାଇଛି ଚର୍ଚ୍ଚା। ସଂଗଠନ ମଜବୁତ କରିବାକୁ ନା ନେତାଙ୍କ ବିରୋଧରେ ଫେରାଦ ହେବାକୁ ଚାଲିଛି ରଣନୀତି? ଏପ୍ରିଲ 11କୁ ଛେନାପୋଡ଼ ଦିବସ ଭାବେ ପାଳନ ପାଇଁ ଉଦ୍ୟମ। ମିଠାର ସ୍ରଷ୍ଟା ସୁଦର୍ଶନ ସାହୁଙ୍କ ଜନ୍ମଦିନକୁ ଆଖି ଆଗରେ ରଖି ସୋସିଆଲ ମିଡିଆରେ ଉଠିଲା ଦାବି। ପୁଅ ସୁମନ ସାହୁ କଲେ ସ୍ୱାଗତ। କହିଲେ, ପ୍ରଥମେ କିଭଳି ହୋଇଥିଲା ଛେନାପୋଡ଼ର ପ୍ରସ୍ତୁତି। କଳ ବଳ କୌଶଳ ସବୁ ଫେଲ୍ ମାରିଲା। ଛତ୍ରପୁର ବ୍ଲକ ଅଧ୍ୟକ୍ଷ ନାଟକରେ ଯବନିକା ପଡ଼ିଲା। ପ୍ରଥମେ କରୋନାର ଆଳ ଦେଖାଇ ନିର୍ବାଚନକୁ ଘୁଞ୍ଚାଇ ଦେବାର କାରସାଦି ହୋଇଥିଲା, ଆଉ ପରେ ନିର୍ବାଚିତ ସମିତି ସଭ୍ୟଙ୍କୁ ବନ୍ଦୀ କରି ରଖିବାର ଷଡ଼ଯନ୍ତ୍ର। ଏସବୁଥିରେ ପ୍ରଶାସନିକ କଳ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। ସକାଳୁ ସକାଳୁ ହୋଟେଲ ବାଲକୋନିରେ ଠିଆ ହୋଇ ଯେମିତି ନିଜର ଅସହାୟତା ବ୍ୟକ୍ତ କରୁଥିଲେ, ତାହା ସ୍ୱଚ୍ଛ, ଅବାଧ ଆଉ ନିରପେକ୍ଷ ନିର୍ବାଚନ ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠାଇଛି। ବିଧାୟକ ଆଉ ବିଧାୟକଙ୍କ ବିରୋଧୀ ଗୋଷ୍ଠୀ ଭିତରେ ଚାଲିଥିବା ଛକାପଞ୍ଝାରେ ପ୍ରତିପକ୍ଷ ବିଜୟ ଧ୍ୱଜା ଉଡ଼ାଇଛନ୍ତି।
କୋଭିଡ ଆଳ ଦେଖେଇକିରି ସେ ନିର୍ବାଚନ।
ଭୋଟ ପୂର୍ବରୁ ଛତ୍ରପୁରରେ ହାଇ ଡ୍ରାମା।
ବହୁତ ହଇରାଣ, ଆମ ଗେଟ୍ ପାଖରେ ଜଗି ବସିଛନ୍ତି।
ହୋଟେଲରେ ସମିତି ସଭ୍ୟ ନଜରବନ୍ଦୀ।
ଚା ନାହିଁ କି ପାଣି ନାହିଁ, ପାନ ନାହିଁ କି ପୁଡ଼ିଆ ନାହିଁ, କିଛି ଦଉନାହାନ୍ତି।
ଉଦ୍ଧାର ପାଇଁ ଆକୁଳ ନିବେଦନ। ଛତ୍ରପୁରରେ ବ୍ଲକ ଚେୟାରମ୍ୟାନ ନିର୍ବାଚନ ପୂର୍ବରୁ ଦେଖିବାକୁ ମିଳିଛି ରାଜନୈତିକ ଛକାପଞ୍ଝା। ଶନିବାର ନିର୍ବାଚନ ଥିବାବେଳେ ଶୁକ୍ରବାର 12 ଜଣ ସମିତି ସଭ୍ୟ ବୁଲିବାକୁ ବାଲୁଗାଁ ଯାଇଥିବା ବେଳେ ହୋଟେଲ ଭିତରେ ଏମାନଙ୍କୁ ନଜରବନ୍ଦୀ କରି ରଖାଯାଇଥିବା ଅଭିଯୋଗ ହୋଇଥିଲା। ନିଜେ ଭିଡିଓ କରି ସମିତି ସଭ୍ୟ ଏଭଳି ଅଭିଯୋଗ ଆଣିଥିଲେ। ସେମାନେ ଅଭିଯୋଗ କରିଥିଲେ, ହାରିଯିବା ଭୟରେ ପୋଲିସ ପ୍ରଶାସନକୁ ଲଗାଇ ସେମାନଙ୍କୁ କଏଦ କରି ରଖାଯାଇଛି। ଏପରିକି ମୋବାଇଲ ଛଡ଼ାଇ ନେବା ସହ ଖାଇବାକୁ ଦେଇନଥିବା ଅଭିଯୋଗ ହୋଇଥିବା ବେଳେ ତୁରନ୍ତ ଏମାନଙ୍କୁ ଉଦ୍ଧାର କରାନଗଲେ ହୋଟେଲ ଛାତରୁ ଡେଇଁ ପଡ଼ିବାକୁ ଧମକ ଦେଇଥିଲେ ଅଟକ ଥିବା ସମିତି ସଭ୍ୟ। କନକ ନ୍ୟୁଜ୍ରେ ଲଗାତାର ଖବର ପ୍ରସାରଣ ପରେ ଅଟକ ସମିତି ସଭ୍ୟଙ୍କୁ ମୁକ୍ତ କରିଥିଲା ପ୍ରଶାସନ। ସେପଟେ ବନ୍ଦୀ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଏସ୍ଡିପିଓ।
ନାଇଁ, ଆମକୁ ବନ୍ଦୀ କରାଇଥିଲେ, ଏବେ ରିଲିଜ ଦେଇନାହାନ୍ତି, ମୋବାଇଲ ଛଡ଼େଇକି ନେଇଯାଇଛନ୍ତି, ଏବେ ଫେରାଇବେ ବୋଲିକିରି ମଧ୍ୟ କହିଲେ।
ଦେଇନାହାନ୍ତି। ରାଜନୀତି
ଆ ପଛରେ ରାଜନୀତି ଉଦ୍ଦେଶ୍ୟ ନେଇକିରି ତାଙ୍କେ ଇଏ କରୁଛନ୍ତି ଆଉ।
ଯେହେତୁ ଏଇଠି ବହୁତ ଜଣ ସମିତି ସଭ୍ୟ ଥିଲେ, ସେଥିପାଇଁ ପୋଲିସ ଷ୍ଟାଫ୍ ଏଇଠି ରହିଥିଲେ, ତାଙ୍କର ସିକ୍ୟୁରିଟି ପାଇଁ ଥିଲେ। ଯେହେତୁ ରାତି ସମୟ ଥିଲା, ସମସ୍ତେ ଏଇଠି ତାଙ୍କ ରୁମ୍ରେ ରହିଥିଲେ। ଗୋଟେ ଭୁଲ ଗୋଟେ ଖବର କ'ଣ ଗୋଟେ ସବୁଆଡ଼େ ଖେଳି ବୋଲିଲା କି ତାଙ୍କୁ ଡିଟେନ୍ କରାହେଇଛି ବୋଲି। ତାଙ୍କୁ କୌଣସି ଟାଇପ୍ର ଡିଟେନ୍ କରାହେଇନି।
ହାଇ ଡ୍ରାମାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ନିର୍ବାଚନରେ ବିଧାୟକ ବନାମ ବିରୋଧୀ ଗୋଷ୍ଠୀ। ଉଦ୍ଧାର ପରେ ହୋଟେଲରୁ 12 ଜଣ ସମିତି ସଭ୍ୟ ବାହାରି ବ୍ଲକ ଅଫିସରେ ପହଞ୍ଚିଥିଲେ। ଚିଲିକା ହୋଟେଲରୁ ପୋଲିସ କର୍ଡନରେ ବ୍ଲକ ଅଫିସରେ ପହଞ୍ଚିଥିଲେ ଅଟକ ଥିବା ସମସ୍ତ ସମିତି ସଭ୍ୟ। ବ୍ଲକ ଅଧ୍ୟକ୍ଷ ନିର୍ବାଚନରେ ଏମାନେ ଭାଗ ନେଇଛନ୍ତି। ଏଥିପାଇଁ ଛତ୍ରପୁରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଭୋଟ ପରେ ଛତ୍ରପୁର ବ୍ଲକ ଚେୟାରମ୍ୟାନ ନିର୍ବାଚନରେ ବିଜେଡି ବିଦ୍ରୋହୀ ଗୋଷ୍ଠୀ ବିଜୟୀ ହୋଇଛନ୍ତି।
ଆଜି 12 ଭୋଟରେ ଜିତିଛି।
କାହାକୁ ଶ୍ରେୟ ଦେବେ? ସଫଳତାର ଶ୍ରେୟ କାହାକୁ?
ଆମର 12 ଜଣ ସମିତି ସଭ୍ୟ, ସେମାନେ ମୋତେ ସପୋର୍ଟ କରିଛନ୍ତି, ତାଙ୍କ ମୁଁ ମୋର ସବୁ ଡ୍ରାମା ସରିଯାଇଛି, ଧର୍ମର ଜୟ ହେଇଛି।
କ'ଣ ଲୋକଙ୍କ ପାଖରେ କିଭଳି ଲୋକଙ୍କ ସେବା କରିବେ, କ'ଣ ଆଶା ରଖିଛନ୍ତି?
ହଁ, ସମସ୍ତଙ୍କ ସେବା କରିବି।
ଆଉ ସେଥିପାଇଁ ଆଜି ବହୁତ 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 ଖୁସି ଲାଗୁଛି। ଆଉ ଧର୍ମର ହିଁ ଜୟ ହେବାର ଥିଲା, ହେଇଛି ଆଜି, ସେଥିପାଇଁ ବହୁତ ଖୁସି ଲାଗୁଛି।
ପ୍ରକୃତରେ ଗତ ମାସ 12 ତାରିଖରେ ବ୍ଲକ ଚେୟାରମ୍ୟାନ ନିର୍ବାଚନ ହେବାର ଥିଲା।
ହେଲେ 6 ସଭ୍ୟ କରୋନା ପଜିଟିଭ ଆସିବା ପରେ ନିର୍ବାଚନ ସ୍ଥଗିତ ହୋଇଗଲା। ନିର୍ବାଚନ ସ୍ଥଗିତ ହେବା ପଛରେ ଅନ୍ୟ ଏକ କାରଣ ରହିଥିବା ନେଇ ଚର୍ଚ୍ଚା ହୋଇଥିଲା। ସ୍ଥାନୀୟ ବିଧାୟକଙ୍କ ବିରୋଧରେ ଅସନ୍ତୋଷ ଥିବାରୁ କୋଭିଡ ବାହାନା କରି ଏହି ନିର୍ବାଚନକୁ ସ୍ଥଗିତ ରଖାଯାଇଥିବା ଅଭିଯୋଗ ହୋଇଥିଲା। ହେଲେ ବୁଧବାରର ଏହି ଘଟଣା ବିଧାୟକଙ୍କ ବିରୋଧରେ ଥିବା ଅସନ୍ତୋଷକୁ ପଦାରେ ପକାଇଛି। ଖଲିକୋଟରୁ ଅମର ସାହୁଙ୍କ ସହ ବ୍ରହ୍ମପୁରର କ୍ୟାମେରାମ୍ୟାନ୍ ସଚିନଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡ ମାମଲାରେ ଶର୍ମିଷ୍ଠା ରାଉତ ସତ ମାନିସାରିଥିବା ବେଳେ ଏବେ ସତ ମାନିଛନ୍ତି ନିରଞ୍ଜନ ସେଠୀ। ମାନସ ହତ୍ୟା ଘଟଣାରେ ସମ୍ପୃକ୍ତି ଥିବା ସ୍ୱୀକାର କରିଛନ୍ତି ନିରଞ୍ଜନ। କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡାଙ୍କ ସୂଚନା ଅନୁସାରେ ନିରଞ୍ଜନ ଦୟାଲ ଆଶ୍ରମକୁ ରୀତିମତ ଯାଉଥିବା କଥା ମାନିଛନ୍ତି। ଜେରା ବେଳେ ତଦନ୍ତକାରୀ ଅଧିକାରୀଙ୍କ ଆଗରେ ସେ କଥା କହିଛନ୍ତି। 7 ଫେବୃଆରୀରେ ଶର୍ମିଷ୍ଠା ଅଫିସରେ ଥିବାବେଳେ ନିରଞ୍ଜନ ଆସିଥିଲେ। ଆଶ୍ରମରୁ ମାନସଙ୍କୁ ଅଫିସକୁ ଅଣାଯାଇଥିଲା। ମାନସଙ୍କୁ କାଳିଆପାଣି ନେବା ପାଇଁ କାର୍ ଯୋଗାଡ଼ କରିଥିଲେ ନିରଞ୍ଜନ। ଆସନ୍ତାକାଲି ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରାଯିବ। ସଂସଦରେ ପୁରୀ ଐତିହ୍ୟ କରିଡର ପ୍ରସଙ୍ଗ ଉଠିବା ପରେ କିଏ କହୁଛି ସତ ତାକୁ ନେଇ ଚର୍ଚ୍ଚା। ପିନାକୀ ମିଶ୍ର ସଂସଦରେ ଭୁଲ ତଥ୍ୟ ଦେଇଥିବା ନେଇ କିଛି ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ନିଜେ ପୁରୀ ସାଂସଦ। ଏଏସ୍ଆଇ ଏବଂ ଏନ୍ଏମ୍ଏର ଅନୁମୋଦନ କ୍ରମେ କାର୍ଯ୍ୟ ଚାଲିଥିବା ସେ କହିଛନ୍ତି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଉନ୍ନତିକରଣ କାର୍ଯ୍ୟକୁ ବିରୋଧ କରି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସଂସଦରେ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ।
କିଏ କହୁଛି ସତ, ଅପରାଜିତା ନା ପିନାକୀ? ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରସଙ୍ଗ ସଂସଦରେ ପହଞ୍ଚିବା ପରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସତ କହୁଛନ୍ତି କି ପୁରୀ ସାଂସଦ ପିନାକୀ ମିଶ୍ର ସତ କହୁଛନ୍ତି, ଏନେଇ ଜୋରଦାର ଚର୍ଚ୍ଚା ହେଉଛି। ତେବେ ପିନାକୀ ମିଶ୍ର କହିଛନ୍ତି, ସେ ସଂସଦରେ ମିଛ କହିଛନ୍ତି ବୋଲି କିଛି ଗଣମାଧ୍ୟମ କହୁଛନ୍ତି, ଯାହା ସମ୍ପୂର୍ଣ୍ଣ ଭୁଲ। ଯଦି ସତ୍ସାହସ ଅଛି ତେବେ ବାଚସ୍ପତିଙ୍କ ନିକଟରେ ଅଭିଯୋଗ କରନ୍ତୁ, ସେ ତାର ଉଚିତ ଜବାବ ରଖିବେ ବୋଲି କହିଛନ୍ତି ପିନାକୀ।
ଓପନ୍ ଚ୍ୟାଲେଞ୍ଜ ଦେଉଛି, ଯଦି ମୁଁ ଲୋକସଭାରେ ମିଛ କହିଛି ତାହେଲେ I waive my privilege as a member of parliament ଏବଂ ମୁଁ ସତ୍ସାହସ ଯଦି ଅଛି, ରୁଲ୍ 233A ଅନ୍ତର୍ଗତରେ ପ୍ରୋସିଜର ଫର୍ ଏଥିକ୍ସ କମ୍ପ୍ଲେଣ୍ଟ, ସ୍ପିକରକୁ କମ୍ପ୍ଲେନ୍ କରନ୍ତୁ।
ସଂସଦରେ ଭୁଲ ତଥ୍ୟ ଦେଇଥିବା ନେଇ କିଛି ଗଣମାଧ୍ୟମରେ ଚର୍ଚ୍ଚା ହେଉଥିବା ବେଳେ ଏହାକୁ ଖଣ୍ଡନ କରିଛନ୍ତି ପୁରୀ ସାଂସଦ। ସେ କହିଛନ୍ତି, ଏଏସ୍ଆଇ ଓ ଏନ୍ଏମ୍ଏର ଅନୁମୋଦନ କ୍ରମେ କାର୍ଯ୍ୟ ଚାଲିଛି। ନିର୍ମାଣ କାର୍ଯ୍ୟ ଏଏସ୍ଆଇ ଏନ୍ଓସି ଆଧାରରେ ହେଉଛି। Cloak room, mini cloak room, ମହିଳା ଓ ପୁରୁଷ ଟଏଲେଟ୍, ସେବାୟତ ଟଏଲେଟ୍, ଇଲେକ୍ଟ୍ରିକାଲ ରୁମ୍ ଆଦି ନିର୍ମାଣ ହେଉଛି। ମାର୍ଚ୍ଚ ମାସରେ ଏଏସ୍ଆଇ ଡିଜି ମଧ୍ୟ ନିର୍ମାଣ ସ୍ଥଳ ପରିଦର୍ଶନ କରିଛନ୍ତି।
ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ରାଜ୍ୟକାଳରେ ବେଆଇନ କାମ କିଛି ହେବା ପ୍ରଶ୍ନ ଉଠୁନାହିଁ। ଓଡ଼ିଶା ସରକାର 4/9/2021ର ଏଏସ୍ଆଇର ଏନ୍ଓସି ଅନୁସାରେ କାମ କରୁଛି।
କୌଣସି ଐତିହାସିକ ସ୍ଥଳର 100 ମିଟର ଭିତରେ ଏନ୍ଏମ୍ଏର, ନ୍ୟାସନାଲ ମନ୍ୟୁମେଣ୍ଟସ୍ ଅଥରିଟିର କୌଣସି ରୋଲ୍ ନାହିଁ। ଡିଜି ଏଏସ୍ଆଇଙ୍କର ସ୍ପେଶାଲ ପରମିସନରେ କିଛିଟା ଏମେନିଟିଜ୍ କାର୍ଯ୍ୟ ଯଦି ହେବାର ଅଛି, ହେଇପାରିବ। କିନ୍ତୁ କଥା ହେଉଛି, ଯେଉଁ ସବୁ କାର୍ଯ୍ୟ ହେଇଛି, ସେ ତ ଚାରିଟା ଶୌଚାଳୟ କେବଳ କହିଲେ, ବାରମ୍ବାର କହିଲେ ଯେ ଚାରିଟା ଶୌଚାଳୟ ହେଇଛି, କିନ୍ତୁ ଆଜି କହୁଛନ୍ତି ଗୁଡ଼େ ଅନ୍ୟ ଜିନିଷ ବି ହେଇଛି। ଏତେ ଯେ କାମ ହେଲା, ୟା ପାଇଁ ଯେଉଁ ଚିଠି ସେ ଦେଖାଉଛନ୍ତି, ଏ ଚିଠି ମୋ ହାତରେ ବି ଅଛି। ଏଟା ଚିଠି ଅଛି, ଏଟା ଏନ୍ଓସି ନୁହେଁ।
ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଉନ୍ନତିକରଣ କାର୍ଯ୍ୟକୁ ବିରୋଧ କରି ଗୁରୁବାର ଦିନ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସଂସଦରେ ଐତିହ୍ୟ କରିଡର ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ସେ ପ୍ରଶ୍ନ କରିଥିଲେ, ଉନ୍ନତିକରଣ ପାଇଁ ଗଠିତ ପରାମର୍ଶ କମିଟିରେ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ଭେର କୌଣସି ସଦସ୍ୟଙ୍କୁ ନିଆଯାଇ ନାହିଁ, ନିର୍ମାଣର ପରବର୍ତ୍ତୀ ପ୍ରଭାବ ଉପରେ ବିଶ୍ଳେଷଣ କରାଯାଇ ନାହିଁ, ଭୂତଳ ସ୍ଥିତି ଜାଣିବା ପାଇଁ ଜିପିଆର୍ ସର୍ଭେ ମଧ୍ୟ କରାଯାଇ ନାହିଁ। ଗୋଟିଏ ପଟେ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଚାଲିଛି, ଅନ୍ୟପଟେ ଦୁଇ ଦଳର ସାଂସଦଙ୍କ ମଧ୍ୟରେ କଥା କଟାକଟି ଚାଲିଛି। ଯଦି ନିୟମ ଅନୁସାରେ ସବୁ କାର୍ଯ୍ୟ ଚାଲିନି, ତେବେ ଏହାର ତଦାରଖ କରିବା ଦାୟିତ୍ୱ କାହାର? କାହିଁକି ଏହି ଦାୟିତ୍ୱ ତୁଲାଉନାହାନ୍ତି ସ୍ଥାନୀୟ ଏଏସ୍ଆଇ କର୍ତ୍ତୃପକ୍ଷ? Bureau report, Kanak news.
ରାଜ୍ୟ ବିଜେପିରେ ସବୁକିଛି ଠିକ୍ ନଥିବା ସଂକେତ ମିଳୁଛି। ପ୍ରଥମେ ପଦାଧିକାରୀ ଆଉ ଏବେ ବିଧାୟକ ଦଳଙ୍କର ଅଲଗା ଅଲଗା ଦିଲ୍ଲୀ ଗସ୍ତ ଦଳ ଭିତରେ ଚର୍ଚ୍ଚା ବଢ଼ାଉଛି।
ପଞ୍ଚାୟତ ପୌର ନିର୍ବାଚନରେ ବିପର୍ଯ୍ୟୟକୁ ନେଇ ଦଳୀୟ ନେତା ରଖିଥିବା ବକ୍ତବ୍ୟ ବିରୋଧରେ ଅସନ୍ତୋଷ ବଢ଼ୁଛି କି, ଯାହାକୁ କେନ୍ଦ୍ର କରି ନେତାମାନେ ଦିଲ୍ଲୀ ଯାଇ ଫେରାର ହୋଇଛନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି ଯେ ଉତ୍ତରପ୍ରଦେଶର ନିର୍ବାଚନ ସରିଲାଣି, ସଂସଦ ଅଧିବେଶନ ସରିଲାଣି, କିନ୍ତୁ ତଥାପି ଏପର୍ଯ୍ୟନ୍ତ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ଫେରୁନାହାନ୍ତି, ଯାହା ଦଳୀୟ ରାଜନୀତିକୁ ରୋଚକ କରୁଛି।
ବିଜେପି ପଦାଧିକାରୀଙ୍କ ପରେ ବିଧାୟକ ଦଳ ଦଳବଳ ଧରି ଦିଲ୍ଲୀ ଦରବାରରେ ଡେରା। ରାଜ୍ୟ ବିଜେପିରେ ଚାଲିଛି କ'ଣ? ପ୍ରଥମେ ପଦାଧିକାରୀ ଆଉ ଏବେ ବିଧାୟକ ଦଳ ଏକାଠି ଗଲେନି, କିନ୍ତୁ ଅଲଗା ଅଲଗା ଦିଲ୍ଲୀ ଗସ୍ତ କରି ରାଷ୍ଟ୍ରୀୟ ନେତୃତ୍ୱଙ୍କୁ ଭେଟିବା ରାଜ୍ୟ ରାଜନୀତିରେ ଚର୍ଚ୍ଚା ବଢ଼ାଇଛି। ବଡ଼ କଥା ହେଉଛି, ୟୁପି ନିର୍ବାଚନ ସରିଲାଣି, ସଂସଦ ସରିଲାଣି, ତଥାପି ଧର୍ମେନ୍ଦ୍ର ଓଡ଼ିଶା ଆସୁନାହାନ୍ତି। ହେଲେ ରାଜ୍ୟ ନେତା ଦିଲ୍ଲୀ ଯାଇ ତାଙ୍କୁ ସାକ୍ଷାତ କରିଛନ୍ତି।
ରାଜ୍ୟ ରାଜନୀତିରୁ ନିଜକୁ ଟିକେ ଅଲଗା ରଖିଥିବା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟି କିଛି ନେତା ପୁଣି ଥରେ ସଂଗଠନର ମଙ୍ଗ ଧରିବାକୁ ଅନୁରୋଧ କରିଥିବା ବେଳେ ଆଉ କିଛି ଦଳୀୟ ନେତାଙ୍କ ମନମୁଖୀ କାର୍ଯ୍ୟକୁ ନେଇ ଅସନ୍ତୋଷ ଝାଡ଼ିଛନ୍ତି।
କିଛିଦିନ ଆଗରୁ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ପଦାଧିକାରୀମାନଙ୍କର ଚାରିଦିନିଆ ଦିଲ୍ଲୀ ଗସ୍ତ ପରେ ବିଜେପିର 20 ବିଧାୟକ ଏବେ ଦିଲ୍ଲୀରେ ଡେରା ପକାଇଛନ୍ତି। ପଦାଧିକାରୀ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବଙ୍କ ସହ ଆଲୋଚନା କରିସାରିଥିବା ବେଳେ ବିଧାୟକ ଦଳ ମଧ୍ୟ ଏହି କେନ୍ଦ୍ରୀୟ ନେତାଙ୍କୁ ଭେଟିଛନ୍ତି। ତେବେ ଦଳୀୟ ସଂଗଠନକୁ ସୁଦୃଢ଼ କରିବା ଏବଂ ଆଗାମୀ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିବାକୁ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଡାକରାରେ ଦିଲ୍ଲୀ ଯାଇ ଆଲୋଚନା କରିଥିବା କହିଛନ୍ତି ରାଜ୍ୟ ସଭାପତି।
ସବୁ ପ୍ରକାର ଡିସ୍କସନ୍ ହେଇଛି, ଆମେ ରଣନୀତି ପ୍ରସ୍ତୁତ କରିଛୁ। ସଂଗଠନକୁ ସୁଦୃଢ଼ କରିକି ଆମେ 4.5 କୋଟି ଓଡ଼ିଆଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ଆମେ ଲଢ଼େଇ କରିବୁ। ଲୋକ
ପଞ୍ଚାୟତ ଓ ପୌର ନିର୍ବାଚନରେ ଶୋଚନୀୟ ପରାଜୟ ପରେ ରାଜ୍ୟ ବିଜେପି ନେତାଙ୍କ ଏହି ଦିଲ୍ଲୀ ବୈଠକକୁ ନେଇ ରାଜନୈତିକ ମହଲରେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା ଆଲୋଚନା। କୁହାଯାଉଛି, ଚର୍ଚ୍ଚା ବେଳେ ଏହି ଚାରି ପ୍ରସଙ୍ଗ ସାମ୍ନାକୁ ଆସିଥାଇପାରେ। ବିରୋଧୀ ଦଳ ନେତାଙ୍କ ଅସୁସ୍ଥତା ଯୋଗୁଁ ଅନ୍ୟ କାହାକୁ ଦାୟିତ୍ୱ, ନିଜ ଦଳର ସାଂସଦ ରାଜ୍ୟ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇବା, 2024 ନିର୍ବାଚନ ପୂର୍ବରୁ ଜଣଙ୍କୁ ଦଳର ମଙ୍ଗ ଧରିବାକୁ ଦାୟିତ୍ୱ ଦେବା, ପଞ୍ଚାୟତ ଓ ପୌର ଫଳାଫଳର ସମୀକ୍ଷା।
ଯେ ରାଜ୍ୟରେ ଆଉ କାହାକୁ ଦାୟିତ୍ୱ ଦିଆଯାଇପାରେ ଯିଏକି ରାଜ୍ୟ ବିଜେପିକି 2024 ପୂର୍ବରୁ ପ୍ରସ୍ତୁତ କରିପାରିବ, ସେଇ ଦୃଷ୍ଟିରୁ ମୁଁ ଭାବୁଛି ଗୋଟେ ଚାଲିଛି ଚର୍ଚ୍ଚା। ସେଇ ଦୃଷ୍ଟିରୁ ବିଧାୟକ ଦଳର ନେତାମାନେ ଯାଇଛନ୍ତି।
ସେପଟେ ବିଜେପି ନେତାଙ୍କ ଦିଲ୍ଲୀ ଦୌଡ଼କୁ ନେଇ କଂଗ୍ରେସ ବିଧାୟକ କରିଥିବା କଟାକ୍ଷ ବେଶ୍ ରୋଚକ ହୋଇଛି।
ଆମଠୁ ଶିଖିଲନି ତମେ ବିଜେପି ବାଲା, ଏମିତି ଦୌଡ଼ି ଦୌଡ଼ି ଦେଖା କରି କରି ବାଣ୍ଟି ବାଣ୍ଟି ଆମେ ସେ ଦିଲ୍ଲୀରେ ସବୁ ଥୋଇଲୁ, ଏଠି ଖାଲି କଲୁ, ସମସ୍ତେ ଖାଲି ଏଠି। ତମେ ଯାଇ ସେଇଆ କଲଣି, ଦୌଡ଼ିଲଣି ଦିଲ୍ଲୀ। ଏ ପ୍ରହସନ ବନ୍ଦ କର, ସେଇ ସମୟଟା ଲୋକଙ୍କ ପାଇଁ ଦିଅ ରାଜ୍ୟରେ।
2024ରେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ କିଭଳି ଗଠନ ହେବ, ବିଜୁ ଜନତା ଦଳର ଷ୍ଟ୍ରାଟେଜିକୁ କିଭଳି ମାତ ଦିଆଯିବ, ଏ ସମସ୍ତ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ କେନ୍ଦ୍ର ନେତୃତ୍ୱ ପାଖରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଯାଇଥିଲା।
ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏପ୍ରିଲ 11କୁ ଛେନାପୋଡ଼ ଦିବସ ଭାବରେ ପାଳନ କରିବା ପାଇଁ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା। ଏହି ଦିନ ଛେନାପୋଡ଼ର ସ୍ରଷ୍ଟା ଭାବରେ ପରିଚିତ ସୁଦର୍ଶନ ସାହୁଙ୍କର ଜନ୍ମଦିନ। ତେଣୁ ପଖାଳ ଦିବସ ଆଉ ରସଗୋଲା ଦିବସ ପରି ଛେନାପୋଡ଼ ଦିବସକୁ ପାଳନ କରି ଏ ମିଠାର ଗ୍ରହଣୀୟତା ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବା ପାଇଁ ଉଦ୍ୟମ କରିବା ପାଇଁ ସୋସିଆଲ ମିଡିଆରେ ଚେଷ୍ଟା ଆରମ୍ଭ ହୋଇଛି।
ପଖାଳ ଦିବସ, ରସଗୋଲା ଦିବସ ଭଳି ଛେନାପୋଡ଼ ଦିବସ ପାଳନ କରିବାକୁ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଥିବା ବେଳେ କେଉଁ ତାରିଖରେ ଏହା ପାଳନ ହେବ ସେ ନେଇ ଏକାଧିକ ମତ ସାମ୍ନାକୁ ଆସିଥିଲା। ଏହାରି ଭିତରେ ଛେନାପୋଡ଼ର ସ୍ରଷ୍ଟା ସୁଦର୍ଶନ ସାହୁଙ୍କ ଜନ୍ମଦିବସକୁ ଛେନାପୋଡ଼ ଦିବସ ଭାବରେ ଉତ୍ସର୍ଗ କରିବାକୁ ଏକାଧିକ ସଂସ୍ଥା, ଅନୁଷ୍ଠାନ ଏବଂ ବ୍ୟକ୍ତିବିଶେଷ ଅଣ୍ଟା ଭିଡ଼ିଛନ୍ତି। ଏହି କ୍ରମରେ ସୁଦର୍ଶନଙ୍କ ଜନ୍ମ ତାରିଖ ଏପ୍ରିଲ 11କୁ ବିଶ୍ୱ ଛେନାପୋଡ଼ ଦିବସ ଭାବରେ ପାଳନ କରିବାକୁ ଆରମ୍ଭ ହୋଇଛି ଉଦ୍ୟମ।
ଆମର ବର୍ତ୍ତମାନ ବାପାଙ୍କର ଜନ୍ମଦିନ ଆସୁଛି ଯେ ବାପାଙ୍କର ସେଇ ଯେଉଁ ଜନ୍ମଦିନଟାକୁ ୱାର୍ଲଡ ଛେନାପୋଡ଼ ହିସାବରେ ପାଳନ କରିବା ପାଇଁ ତାଙ୍କର ଯୋଜନା କରୁଛନ୍ତି।
ଛେନାପୋଡ଼ର ପ୍ରସ୍ତୁତି ଏବଂ ଏହାର ଆରମ୍ଭ ଦିନର କଥା ବେଶ୍ ରୋଚକ। କିଭଳି ଏବଂ କେଉଁ ପରିସ୍ଥିତିରେ ଛେନା ନଷ୍ଟ ହୋଇଯିବା ଆଶଙ୍କାରେ ଏହାକୁ ନୂଆ ଢଙ୍ଗରେ ପ୍ରସ୍ତୁତି କରିବା ବେଳେ ଏହା ଛେନାପୋଡ଼ର ରୂପ ନେଇଗଲା, ତାକୁ ବଖାଣିଛନ୍ତି ସୁଦର୍ଶନ ସାହୁଙ୍କ ପୁଅ ସୁମନ ସାହୁ।
ଯେତେବେଳେ ସବୁ ଜିନିଷ ବଳିଯାଏ, କିଛି ଛେନା ବଳିଗଲା, କ'ଣ ହେଲା ନା ନଷ୍ଟ ହେଇଯାଏ, ସେତେବେଳେ ତ ଫ୍ରିଜ୍ ନଥିଲା କି ଇଏ ନଥିଲା। ତେଣୁକରି ସେ କ'ଣ କଲେ, ମଝିରେ କିଛି ଛେନା ଚିନି ତାକୁ ଗୋଳେଇକି ନେଇକି ଥୋଇଦେଲେ, ସେ ପୋଡ଼ିଗଲା।
ଖାଇବାକୁ କିନ୍ତୁ ସ୍ୱାଦ ଲାଗିଲା ସିନା, କିନ୍ତୁ ଟାଣ ଲାଗିଲା। ତାକୁ ସେ ରେକ୍ଟିଫାଏ କରି କରିକା ତାକୁ ସୁଜି କିଛି ଦେଲେ, ତାପରେ ଚାଉଳ ଚୁନା ଦେଲେ, ତାପରେ କାଜୁ କିସମିସ ଦେଇକିରି ଧୀରେ ଧୀରେ ତାକୁ କଦଳୀ ପତ୍ରରେ ତାକୁ ପକେଇଲେ, ତାକୁ ପିତ୍ତଳ ଥାଳିରେ ପୋଡ଼ିଲେ, ତଳେ ନିଆଁ ଦେଲେ, ଉପରେ ନିଆଁ ଦେଲେ। ଯେହେତୁ ପୋଡ଼ିକିରି ସେ ଜିନିଷଟା ହେଲା, ତା ନାଁ ଦେଲା ପୋଡ଼ପିଠା ଦିଆଗଲା।
ଦିନେ ବଳିଯାଇଥିବା ଛେନାକୁ ବ୍ୟବହାର କରିବାକୁ ଯାଇ ସୁଦର୍ଶନ ସାହୁ କରିଥିବା ଉଦ୍ୟମ ଆଜି ଛେନାପୋଡ଼ର ରୂପ ନେଇ ଲୋକମାନଙ୍କ ହୃଦୟର ବେଶ୍ ନିକଟତର ହୋଇପାରିଛି। ଖାଲି ନୟାଗଡ଼ ନୁହେଁ, ପୁରା ରାଜ୍ୟରେ, ଦେଶରେ, ଏପରିକି ବିଦେଶରେ ମଧ୍ୟ ଏହା ବେଶ୍ ଆଦୃତି ଲାଭ କରିଛି। ଏବେ ନୟାଗଡ଼ ଛେନାପୋଡ଼କୁ ବିଶ୍ୱସ୍ତରୀୟ କରାଇବା ପାଇଁ ଆରମ୍ଭ ହୋଇଛି ଉଦ୍ୟମ।
ବିଶିଷ୍ଟ କାରିଗର ଆମର ଯିଏ ଛେନାପୋଡ଼କୁ ବନେଇଥିଲେ, ତାଙ୍କ ଜନ୍ମଦିନରେ ଆମେ ବିଶ୍ୱ ଛେନାପୋଡ଼ ଦିବସ ଗୋଟେ ପାଳନ କରିବୁ ବୋଲିକା ନିଷ୍ପତ୍ତି ନେଇଛୁ।
ଏଇଭଳି ଛେନାପୋଡ଼ ଦିବସର ଆବଶ୍ୟକତା ଅଛି। ସାରା ଓଡ଼ିଶା, ସାରା ବିଶ୍ୱ ଜାଣିବ ଯେ ନୟାଗଡ଼ ଛେନାପୋଡ଼ ସାରା ବିଶ୍ୱ ବିଖ୍ୟାତ ହେବାକୁ ଯାଉଛି ଏବଂ ହେଲା। ଏହି ଉଦ୍ୟମ ଅତ୍ୟନ୍ତ ସାଧୁ ଉଦ୍ୟମ। ଯଦି ମୋତେ କେହି ଏ ଦିଗରେ କହେ ଯେ ଆଉ ଆଗେ ପାଦକୁ ଯିବା ପାଇଁ, ମୁଁ ସେମାନଙ୍କ ସହ ପାଦକୁ ପାଦ ମିଳେଇବି ଏବଂ ନୟାଗଡ଼ବାସୀ ଏଥିରେ ବିଶେଷ ଭାବରେ ଉପକୃତ ହେବେ।
ସ୍ୱର୍ଗତ ସୁଦର୍ଶନଙ୍କ ଜନ୍ମ ତାରିଖ ଆସନ୍ତା ଏପ୍ରିଲ 11 ତାରିଖକୁ ବିଶ୍ୱ ଛେନାପୋଡ଼ ଦିବସ ହିସାବରେ ପାଳନ କରିବାକୁ ଉଦ୍ୟମ କରୁଛନ୍ତି ଏକାଧିକ ସଂସ୍ଥା। ଆଉ ଏଭଳି ଉଦ୍ୟମକୁ ନୟାଗଡ଼ରୁ ମିଳୁଛି ଢେର ପ୍ରଶଂସା।
ନୟାଗଡ଼ ବିଶ୍ୱ ନୟାଗଡ଼ ଛେନାପୋଡ଼ ଦିବସ ପାଳନ କରିକିରି ସୁଦର୍ଶନ ସାହୁଙ୍କୁ ପାଇଁ ଉଚିତ ଶ୍ରଦ୍ଧାଞ୍ଜଳି ହେବ, ମୁଁ ସେଇଥିପାଇଁ ଆଶା କରୁଛି। ଆକୁ ପାଳନ କଲେ ମୁଁ ମଧ୍ୟ ଖୁସି ହେବି।
ସୁଦର୍ଶନ ସାହୁଙ୍କ ନାଁରେ ଛେନାପୋଡ଼ ଦିବସ କରାଯାଏ, ତାହେଲେ ତାଙ୍କ ପାଇଁ ଏଇଟା ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ ନୟାଗଡ଼ବାସୀ ପାଇଁକା।
ଆମେ ସମସ୍ତେ ମିଶିକି, ନୟାଗଡ଼ିଆ ମିଶିକି, ଯେଉଁ ନୟାଗଡ଼ର ଛେନାପୋଡ଼ ନାଁରେ ଆମେ ସମସ୍ତେ ବାହାରେ ବି ପରିଚିତ ହେଉଛେ, ସିଏ ଯିଏ ତାର ଯିଏ ଜନ୍ମଦାତା ଆମ ସୁଦର୍ଶନ ଆଜ୍ଞା, ମୁଁ ତାଙ୍କର ଜନ୍ମଦିନଟିକି ଯେଉଁ ଛେନାପୋଡ଼ ଦିବସ ଭାବରେ ଆମେ ଦାବି ରଖିବା ବା ପାଳନ କରାଯାଉ ବୋଲି ସରକାରଙ୍କ ପାଖରେ ଉପସ୍ଥାପନ କରିବା, ଇଏ ସାଧୁବାଦ କଥା।
ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।